ଛତ୍ରପୁରଠାରେ ଇ-ବସକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ରାଜ୍ୟ ସରକାରଙ୍କ ତରଫରୁ ଏହା ଏକ ସୁନ୍ଦର ପଦକ୍ଷେପ। ସଡ଼କ ସୁରକ୍ଷା ସଚେତନତାକୁ ଆହୁରି ସୁଦୃଢ଼ କରିବା ସହିତ ସାଧାରଣ ଯାତ୍ରୀମାନଙ୍କ ସୁବିଧା ପାଇଁ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାକୁ 50ଟି ଇ-ବସ୍ ସେବାର ଭିସି ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ପରିବେଶ ସୁରକ୍ଷା ସହିତ ସୁରକ୍ଷିତ ଓ ସୁବିଧାଜନକ ଯାତାୟାତ ହେବ। ଏହି ଅବସରରେ ବ୍ରହ୍ମପୁରସ୍ଥିତ ହଳଦିଆପଦର ବସ୍ଷ୍ଟାଣ୍ଡଠାରୁ ଦୁଇଟି ଇ-ବସ୍ ଛତ୍ରପୁରକୁ ଗସ୍ତ କରିଥିଲା। ଉକ୍ତ ବସ୍ରେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିବାସନ, ବିଏମ୍ସି କମିଶନର ପ୍ରଥମେଶ ଅରବିନ୍ଦ ରାଜଶିର୍କେ, ବ୍ରହ୍ମପୁର ଉପଜିଲ୍ଲାପାଳ ଅବିନାଶ କୁମାର, ଗଞ୍ଜାମ ଆରଟିଓ ଇଞ୍ଜିନିୟର ଦେବାଶିଷ ସ୍ୱାଇଁଙ୍କ ସହ ଅନ୍ୟାନ୍ୟ ଅଧିକାରୀମାନେ ଯାତ୍ରୀ ଭାବେ ବସିବା ସହିତ ଛତ୍ରପୁର ନୂତନ ବସ୍ଷ୍ଟାଣ୍ଡଠାରେ ଓହ୍ଲାଇଥିଲେ। ସେଠାରେ ଇ-ବସ୍ ସହ ବିଧାୟକ ଓ ଅଧିକାରୀମାନଙ୍କୁ ଫୁଲ ଚନ୍ଦନ ଦେଇ ଭବ୍ୟ ସ୍ୱାଗତ କରାଯାଇଥିଲା। ଇ-ବସ୍ର ସେବା ଯୋଗୁଁ ସହରକୁ ସହର ମଧ୍ୟରେ ଯୋଡ଼ିବା ଏବଂ ପରିବେଶ ସୁରକ୍ଷା ସହିତ ପ୍ରଦୂଷଣ ମୁକ୍ତ ହେବ ବୋଲି ଛତ୍ରପୁର ବିଧାୟକ କହିଥିଲେ। ଏହା ଯୋଗୁଁ ସହର ସଂଯୋଗୀକରଣ ନିଶ୍ଚିତ ଆଗକୁ ବଢ଼ିବ। ଛତ୍ରପୁରଠାରେ ଚାର୍ଜିଂ ଷ୍ଟେସନ ବସିବ। ଆଗାମୀ ଦିନରେ ଛତ୍ରପୁର ବସ୍ଷ୍ଟାଣ୍ଡଠାରୁ 25ଟି ଇ-ବସ୍ ଗଡ଼ିବ। ଏହାସହ 25ଟି ଇ-ବସ୍ ହଳଦିଆପଦର ବସ୍ଷ୍ଟାଣ୍ଡରେ ରହିବ। ଛତ୍ରପୁର, ବ୍ରହ୍ମପୁର, ଗୋପାଳପୁର, ହିଞ୍ଜିଳିକାଟୁ ଏବଂ ଦରକାର ପଡ଼ିଲେ ଆସିକାକୁ ମଧ୍ୟ ଇ-ବସ୍ ସେବାର ବ୍ୟବସ୍ଥା ରହିବ। ବିଭିନ୍ନ ସ୍ଥାନରେ ଚାର୍ଜିଂର ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ କହିଥିଲେ। ଏହି କାର୍ଯ୍ୟକ୍ରମରେ ଟୁଡୁ ପିଡି ସୁନୀଲ କୁମାର କେରକେଟା, ଛତ୍ରପୁର ଇଓ ପ୍ରସନ୍ନ କୁମାର ଦାସଙ୍କ ସମେତ ବହୁ ମହିଳା ଏବଂ ଜନସାଧାରଣ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ସାରା ଓଡ଼ିଶାରେ ପାଖାପାଖି 760 ବସ୍ ଆଜି ଇ ସେବା, ମାନେ ଆପଣମାନେ କ'ଣ ଯେ ଜାଣିଥିବେ, ଯେଉଁଭଳି ଭାବେ ଏ ବସ୍ ହେଉଛି ଇଲେକ୍ଟ୍ରିକାଲ ବସ୍। ଆପଣମାନେ ଦେଖିବେ, ସହରକୁ ସହର ମଧ୍ୟରେ ଯୋଡ଼ିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଉଦ୍ଘାଟନ କରିଛନ୍ତି। ଏଠି କହିଲା ବେଳେ ଆପଣମାନେ ଦେଖିବେ, ଯେଉଁଭଳି ଭାବେ ପ୍ରଦୂଷଣ ଯେଉଁଭଳି ହେଉଛି, ତାର ବସ୍ର ଯେଉଁ ନିୟନ୍ତ୍ରଣ ରଖାଯାଇଛି, 30ରୁ 40 କିଲୋମିଟର ଭିତରେ ଅଧିକ ବେଗରେ ଯିବ ନାହିଁ। ଯେହେତୁ ଆମର ଗଞ୍ଜାମ ଜିଲ୍ଲାକୁ ପ୍ରଥମ ଥର ଲାଗି ଆଜି ପାଖାପାଖି 25ଟି ବସ୍ ଦିଆଯାଇଛି। ସେଇ ବସ୍କୁ ସମସ୍ତେ ଯେଉଁଭଳି ଭାବେ ଆପଣମାନେ ଦେଖିଥିବେ, ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଅଧିକ ଆକ୍ସିଡେଣ୍ଟ ହେଉଛି, ତା ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାକୁ 50ଟି ବସ୍ ଦେଇଛି। ଏଇ ବସ୍ ସହିତ ବହୁତ କମ୍ ଦରରେ, କମ୍ ଦର ଯାହା ଡିସାଇଡ଼୍ କରିବେ, ବହୁତ କମ୍ ଦରରେ ସେମାନଙ୍କ ପାଇଁ ଏକ ନିୟନ୍ତ୍ରଣ ରଖାଯାଇଛି। ଯେଉଁଭଳି ଭାବେ ଦେଖିଥିଲେ ପୂର୍ବେ ଭଳି ଯେଉଁମାନେ ଗୋଟେ ଟାଇମ୍ ରଖାଯାଇଛି, ଯେଉଁମାନେ ଯାଉଥିବେ କଲେଜର ଯେଉଁ ପିଲାମାନେ ଯାଉଥିବେ ପାଠ ପଢ଼ିବା ପାଇଁ ଯାଆନ୍ତୁ, ବ୍ରହ୍ମପୁର ସହରକୁ ଯେଉଁମାନେ ବେପାର କଥା ହେଉ, ମେଡ଼ିକାଲ କାମ କଥା ହେଉ, ଯେଉଁମାନେ ଯିବା ପାଇଁ ଏକ ନିୟନ୍ତ୍ରଣ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ଚେଷ୍ଟା କରୁଛନ୍ତି। ଆପଣମାନେ ଦେଖିବେ, ପାଖାପାଖି 2 ବର୍ଷ ହେଲାଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ପ୍ରକାର ଚେଷ୍ଟା ଆପଣମାନଙ୍କୁ ଜନସାଧାରଣଙ୍କୁ ଯୋଗାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆପଣମାନେ ଦେଖିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ହେଉ, ଆୟୁଷ୍ମାନ କଥା ହେଉ, ଆପଣମାନେ ଦେଖିବେ ଛତ୍ରପୁର ଯେ ମ୍ୟୁନିସିପାଲିଟି କଥା ହେଉ, ଆପଣମାନେ ଦେଖିବେ ନୂଆ ବ୍ରିଜ୍ କଥା ହେଉ, ଏଠି ପାଖାପାଖି ତିନୋଟି କ'ଣ ଯେ ଓଭର ବ୍ରିଜ୍ କଥା ହେଉ, ଆଜି ମ୍ୟୁନିସିପାଲିଟି କଥା ହେଉ, ସହରକୁ ଯୋଡ଼ିବା ପାଇଁ ଆଜି ଇ ବସ୍ର ବ୍ୟବସ୍ଥା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଉଦ୍ଘାଟନ କରିଛନ୍ତି।
ଆଜି ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ସୁନ୍ଦର ପଦକ୍ଷେପ ଗଞ୍ଜାମ ଜିଲ୍ଲା ପାଇଁ, ଯୋଉଟା ଇ ବସ୍ ସେବା ଅଧୀନରେ ଗଞ୍ଜାମ ଜିଲ୍ଲା ପାଇଁ 50ଟି ବସ୍ର ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କରିଛନ୍ତି ଏବଂ ଏ ଯୋଗୁଁ ସହର ସଂଯୋଗୀକରଣ ନିଶ୍ଚିତ ଆଗକୁ ବଢ଼ିବ। ଏବଂ ଛତ୍ରପୁର ପାଇଁ ଖାସ କରିକି ଗୋଟେ ନୂଆ ପଦକ୍ଷେପ ହେଇଛି। ଛତ୍ରପୁରଠାରେ ଗୋଟେ ଚାର୍ଜିଂ ଷ୍ଟେସନ ବସିବ। ତା ସାଙ୍ଗେ ସାଙ୍ଗେ ଛତ୍ରପୁର ଏଇଠି ବସଷ୍ଟାଣ୍ଡରୁ 25ଟା ବସ୍ର ଅପରେସନ ମଧ୍ୟ ଆଗାମୀ ଦିନରେ ହେବାକୁ ଯାଉଛି। ହଳଦିଆପଦାରେ 25ଟା ବସ୍ ରହିବ ଏବଂ ଛତ୍ରପୁରରେ 25ଟା ବସ୍ ରହିବ। ଏଇଟା ମେନଲି ସହର ସଂଯୋଗୀକରଣ, ଯେମିତି ଛତ୍ରପୁର, ବ୍ରହ୍ମପୁର, ଗୋପାଳପୁର ରହିଲା, ହିଞ୍ଜିଳିକାଟ ରହିଲା। ଆଗାମୀ ଦିନରେ ଯଦି ଆମେ ରିକ୍ୱାରମେଣ୍ଟ ଦରକାର ପଡ଼ିବ, ଆମେ ଆସ୍କା ପର୍ଯ୍ୟନ୍ତ ବି ଯାଇପାରିବୁ। ଏବଂ ଆମେ ବିଭିନ୍ନ ଜାଗାରେ ଚାର୍ଜିଂ ଇନଫ୍ରାଷ୍ଟ୍ରକ୍ଚର, ଯେତେ ସବୁ ଇଲେକ୍ଟ୍ରିକ୍ ବସ୍ ଅଛି, ଚାର୍ଜିଂ ଇନଫ୍ରାର ମଧ୍ୟ ପଦକ୍ଷେପ ନେଇଛୁ। ଛତ୍ରପୁର ତ ସପ୍ତାହ ଭିତରେ ସେଟା ରେଡ଼ି ହେଇଯିବ ଏବଂ ହିଞ୍ଜିଳିକାଟରେ ମଧ୍ୟ ଆମେ ଚାର୍ଜିଂ ପଏଣ୍ଟ ଗୁଡ଼ାକ ଚିହ୍ନଟ କରୁଛୁ। ଏମିତି ଆମ ଜିଲ୍ଲା ଭିତରେ ଯେତିକି ସହରାଞ୍ଚଳ ଅଛି, ସବୁ ଜାଗାରେ ଯଦି ଚାର୍ଜିଂ ଇନଫ୍ରା ଆମେ ବଢ଼ାଇ ପାରିବା, ଆହୁରି ଅଧିକ ଏରିଆକୁ ପ୍ରବେଶ କରିବା ପାଇଁ ଆମେ ଇ ବସ୍ ସେବା। ବର୍ତ୍ତମାନ ବସେସର ଆମେ ରେଞ୍ଜ ଦେଖିକରି ରୁଟ୍ ଗୁଡ଼ାକ ଫାଇନାଲାଇଜ କରିବୁ ଏବଂ ଯେମିତି ମୁଁ କହିଲି, ଯଦି ଲଙ୍ଗ ରେଞ୍ଜ ପାଇଁ ଯିବାର ଅଛି, ଆମେ ମଝିରେ କୋଉଠି ଚାର୍ଜିଂ ପଏଣ୍ଟ ଗୁଡ଼ାକ ରଖିବାର ଅଛି।
ତାର ଇନଫ୍ରାଷ୍ଟ୍ରକ୍ଚର ରେଡି ହେଲା ପରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ବିଷୟରେ ଆମେ ଆଲୋଚନା କରିବା। ବ୍ରହ୍ମପୁର ଭିତରେ ତ ଚାଲିବ ଏବଂ ଛତ୍ରପୁର ଆଖାପାଖି ଯଦି ଆମେ କେତେଟା ଟୁରିଷ୍ଟ ଲୋକେସନ୍ସ ଅଛି, ସେଟା ବି କଭର କରିପାରିବା, ତାମ୍ପରାକୁ ପଠାଇ ପାରିବା, ଗୋପାଳପୁରକୁ ଯିବ ଏବଂ ବର୍ତ୍ତମାନ ତ ସେପଟେ ଆଇଜର ପର୍ଯ୍ୟନ୍ତ ଯାଉଛି ବ୍ରହ୍ମପୁରରୁ। ସେ ଅନୁସାରେ ଆମେ ଯୋଉ କିଛି ଦିନ ପାଇଁ ଟ୍ରାଏଲ ବେସିସରେ ଚଲାଇବେ କ୍ରୁଟ୍ ତରଫରୁ ଏବଂ ତାର ଡିମାଣ୍ଡ କ'ଣ ଅଛି ଷ୍ଟଡି କରିବେ। ଡିମାଣ୍ଡ ଷ୍ଟଡି ହେଲା ପରେ ଆଗାମୀ ପଦକ୍ଷେପ ନିଆଯିବ।
ଏହି ଇ-ବସ୍ ଗୁଡ଼ିକୁ କ୍ରୁଟ୍ ଦ୍ୱାରା ପରିଚାଳିତ ହେଉଛି। ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।